ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏକ ଦୁର୍ଘଟଣାର ଖବର ରହିଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଅଘଟଣ। ତାପଙ୍ଗ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ହାଡ଼ପଦା ବଜାର ସାରି ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରୁ ଆସୁଛି ଏ ଅଘଟଣର ଖବର। ତାପଙ୍ଗ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଖୋର୍ଦ୍ଧା ହାଡ଼ପଦା ବଜାର ସାରି ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ତାପଙ୍ଗ ଛକରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି ଏବଂ ଏହି ଦୁର୍ଘଟଣାରେ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଖୋର୍ଦ୍ଧା ହାଡ଼ପଦା ବଜାର ସାରି ଦମ୍ପତି ଘରକୁ ଫେରୁଥିଲେ ଏବଂ ଏହି ସମୟରେ ରାସ୍ତାରେ ଏକ ଅଜଣା ଗାଡ଼ି ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ସ୍ୱାମୀ ସ୍ତ୍ରୀ ଉଭୟ ପଡ଼ିଯାଇଥିଲେ ଏବଂ ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ। ଖେରସନ୍ ସହର କବ୍ଜାକୁ ନେଇଛି ରୁଷ ସେନା। ଖାର୍କିଭ୍ରେ ରୁଷିଆ ଫୋର୍ସ ପଶିଥିବା ବେଳେ ରାଜଧାନୀ କିଭ୍ ଦଖଲ ପାଇଁ ଜାରି ରହିଛି ଅପରେସନ୍। ୟୁକ୍ରେନ୍କୁ ବଞ୍ଚାଇବା ପାଇଁ ନାଟୋ, ଆମେରିକା ଏବଂ ଜାତିସଂଘର ସହାୟତା ଲୋଡ଼ିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛି। ସେପଟେ ବିଶ୍ୱ ବ୍ୟାଙ୍କ ୟୁକ୍ରେନ୍ ପାଇଁ ଆର୍ଥିକ ପ୍ୟାକେଜ୍ ଘୋଷଣା କରିଛି।
ୟୁକ୍ରେନ୍ ବିରୋଧରେ ରୁଷିଆର ଜୋରଦାର ପ୍ରହାର। ଘମାଘୋଟ ଲଢ଼େଇ ପରେ ଖେରସନ୍ ସହରକୁ ଦଖଲକୁ ନେଇଛନ୍ତି ପୁଟିନ ସେନା। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ରଙ୍କ ସୂଚନା ଅନୁସାରେ ପ୍ରଥମେ ଖେରସନ୍ ରେଲୱେ ଷ୍ଟେସନ ଏବଂ ରିଭର ପୋର୍ଟକୁ କବ୍ଜାକୁ ନେଇଥିଲା ସେନା। ଆଉ ଏବେ ଟାର୍ଗେଟରେ ଅନ୍ୟତମ ବଡ଼ ସହର ଖାର୍କିଭ୍। ସେଠାରେ ଆକାଶ ପଥରୁ ଅବତରଣ କରିଛନ୍ତି ବାୟୁସେନା ଯବାନ। ଫଳରେ ସେଠାରେ ଜୋରଦାର ସଂଘର୍ଷ ଚାଲିଛି। ସେହିପରି ରାଜଧାନୀ କିଭ୍ଠାରୁ ମାତ୍ର କେଇ କିଲୋମିଟର ଦୂରରେ ଅଛନ୍ତି ରୁଷ ଫୋର୍ସ। ସାଟେଲାଇଟ୍ ଚିତ୍ର କହୁଛି ଯେ କିଭ୍ ସହର ଉପକଣ୍ଠରେ ପଶିଛନ୍ତି ରୁଷ ସେନା। ଦୀର୍ଘ 64 କିଲୋମିଟର ଲମ୍ବ ଅଞ୍ଚଳରେ ରୁଷର ସାମରିକ ବାହିନୀ ମୁତୟନ ହୋଇଛନ୍ତି। ସ୍ଥାନୀୟ ଲୋକ ଅଞ୍ଚଳ ଛାଡ଼ିଦେବାକୁ ରୁଷ କହି ଆସୁଛି। ରୁଷିଆର ରକେଟ୍ ମାଡ଼ ଏବଂ ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ବିଧ୍ୱସ୍ତ ହୋଇଛି ୟୁକ୍ରେନ୍ର ବିଭିନ୍ନ ସହର। ବିସ୍ଫୋରଣରେ ଉଡ଼ିଯାଇଛି ଟିଭି ଟାୱାର, ଭୁଶୁଡ଼ି ପଡ଼ିଛି ସରକାରୀ ବିଲ୍ଡିଂ। ଆକ୍ରମଣରୁ ବାଦ୍ ପଡ଼ିନି ହସ୍ପିଟାଲ, ସ୍କୁଲ ଏବଂ ପାଣି ଟାଙ୍କି। ରକେଟ୍ ମାଡ଼ରେ ମାଟିରେ ମିଶିଛି ସବୁକିଛି। ଶ୍ମଶାନ ପାଲଟିଛି ଜନଗହଳିପୂର୍ଣ୍ଣ ସହର। କେବଳ ସେତିକି ନୁହେଁ, ଜନବସତି ଉପରେ ଅତର୍କିତ ଆକ୍ରମଣ କରୁଛନ୍ତି ରୁଷ ସେନା। ରୁଷିଆ ଆକ୍ରମଣ ଜୋରଦାର କରିଥିବା ବେଳେ ରାଜଧାନୀ ସୁରକ୍ଷିତ ରଖିବାକୁ କିଭ୍କୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ରାଜଧାନୀରେ ଅଧିକ ସେନା ମୁତୟନ କରାଯାଇଛି। ରୁଷ ଶୀଘ୍ର ବୋମାମାଡ଼ ବନ୍ଦ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ୍ ଆଲୋଚନା ପାଇଁ ପ୍ରସ୍ତୁତ ଅଛି, ତେବେ ପ୍ରଥମେ ଆକ୍ରମଣ ବନ୍ଦ ହେବା ଆବଶ୍ୟକ। ସେପଟେ ସହଯୋଗ କରିବାକୁ ନାଟୋ ସମେତ ବିଶ୍ୱର ସମସ୍ତ ରାଷ୍ଟ୍ରକୁ ଅନୁରୋଧ କରିଛନ୍ତି ଜେଲେନ୍ସ୍କି। ୟୁକ୍ରେନ୍କୁ ନାଟୋର ସଦସ୍ୟତା ପ୍ରଦାନ କରିବାକୁ ମଧ୍ୟ ସେ ନିବେଦନ କରିଛନ୍ତି। ରୁଷିଆ ବିରୋଧରେ ବିଶ୍ୱ ସମୂହ କଠୋର ପ୍ରତିବନ୍ଧକ ଲଗାଇବାକୁ ଅନୁରୋଧ କରିବା ସହ ଜେଲେନ୍ସ୍କି କହିଛନ୍ତି ଯେ ରୁଷିଆ ଇତିହାସକୁ ନିଶ୍ଚିହ୍ନ କରିଦେବାକୁ ଅପଚେଷ୍ଟା କରୁଛି।
The response you see today, how we work, how our army works and defends us, is a testament that we're ready for anything. Even though we were preparing in advance, it's important not to let your enemy anticipate your reaction. That's why I really did not like that situation where we put everything at risk and tell the world that we're preparing for war.
ରୁଷର ସାମରିକ ଆକ୍ରମଣ ନେଇ ଭାରତ ଏବଂ ଚୀନର ସହାୟତା ଲୋଡ଼ିଛି ୟୁକ୍ରେନ୍। ରୁଷର ଦୁଇ ମିତ୍ର ଦେଶ ଭାରତ ଏବଂ ଚୀନର ଆଭିମୁଖ୍ୟ ଜାଣିବାକୁ ଚାହିଁଛନ୍ତି ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଡିମିଟ୍ରି କୁଲେବା। ରୁଷର ଏକଚାଟିଆ ସାମରିକ ଆକ୍ରମଣ ବନ୍ଦ ପାଇଁ ମସ୍କୋ ଉପରେ ଚାପ ପକାଇବାକୁ ଭାରତ ଏବଂ ଚୀନକୁ ଅପିଲ କରିଛି ୟୁକ୍ରେନ୍।
Problem is that many, many countries, they suffer, their nationals living, studying in Ukraine, they suffer because of the Russian aggression. And unfortunately, they also get killed by Russian shells and bullets. So I appealed to the Chinese foreign minister and also to the Indian foreign minister to take advantage of their leverage on Putin, of their relations with Russia, and urge Putin to stop this war immediately.
ରୁଷ ଆକ୍ରମଣ ପ୍ରତିବାଦରେ ଜାତିସଂଘ ନିକଟରେ ଫେରାଦ ହୋଇଛି ୟୁକ୍ରେନ୍।
ହେଗ୍ରେ international court of justice ICJ ନିକଟରେ ଅଭିଯୋଗ ଜଣାଇଛନ୍ତି। ୟୁକ୍ରେନ୍ର ଅଭିଯୋଗକୁ ନେଇ ଆଇସିଜେ ମାର୍ଚ୍ଚ 7 ଏବଂ 8 ତାରିଖରେ ଶୁଣାଣି କରିବାର କାର୍ଯ୍ୟକ୍ରମ ରହିଛି। Bureau report, news 18 Odia.
Ukraine ଉପରେ ଆକ୍ରମଣ କରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭୁଲ ପଦକ୍ଷେପ ନେଇଛନ୍ତି। ଆମେରିକା ୟୁକ୍ରେନ୍ ସହିତ ଛିଡ଼ା ହୋଇଥିବା କହିଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। ୟୁକ୍ରେନ୍କୁ 1 ବିଲିୟନ ଆମେରିକୀୟ ଡଲାରର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ବିଡେନ୍। ଆମେରିକା ଏବଂ ତାର ମିତ୍ର ରାଷ୍ଟ୍ରମାନେ ୟୁକ୍ରେନ୍କୁ ସାମରିକ, ଆର୍ଥିକ ଏବଂ ମାନବୀୟ ସହାୟତା ଯୋଗାଣ ଚାଲୁ ରଖିବେ, କିନ୍ତୁ ୟୁକ୍ରେନ୍ରେ ଆମେରିକାର ସେନା ରୁଷ ସେନା ସହିତ ଯୁଦ୍ଧ କରିବ ନାହିଁ ବୋଲି ବିଡେନ୍ କହିଛନ୍ତି। ସେପଟେ ରୁଷିଆର ବିମାନ ପାଇଁ ଆମେରିକା ନିଜର ଏୟାରସ୍ପେସ୍ ବନ୍ଦ କରିଛି। ଏହା ସହିତ ଆଉ କିଛି ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଲଗାଇଛନ୍ତି ବିଡେନ୍।
27 members of the European Union, including France, Germany, Italy, as well as countries like the United Kingdom, Canada, Japan, Korea, Australia, New Zealand, and many others, even Switzerland, are inflicting pain on Russia and supporting the people of Ukraine. Putin is now isolated from the world more than he has ever been. Together, we're cutting off Russia's largest banks from the international financial system, preventing Russia's central bank from defending the Russian ruble, making Putin's $630 billion war fund worthless. We're choking Russia's access. We're choking Russia's access to technology that will sap its economic strength and weaken its military for years to come. Tonight, I say to the Russian oligarchs and the corrupt leaders who built billions of dollars off this violent regime, no more.
ବର୍ତ୍ତମାନ ସୁଦ୍ଧା 17,000 ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନ୍ ଛାଡ଼ିଛନ୍ତି। ସେ ମଧ୍ୟରୁ 3352 ଜଣ ଛାତ୍ରଛାତ୍ରୀ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେଭଳି ଆସନ୍ତା 3 ଦିନ ଭିତରେ ଆହୁରି 26ଟି ବିମାନ ଯିବ। ଅନ୍ୟପଟେ ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ୟୁକ୍ରେନ୍ ରାଜଧାନୀ କିଭ୍ ଛାଡ଼ିବା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ୟୁକ୍ରେନ୍ ସମୟ ସନ୍ଧ୍ୟା 6ଟା ତଥା ଭାରତୀୟ ସମୟ ରାତି 9:30 ସୁଦ୍ଧା ଭାରତୀୟଙ୍କୁ କିଭ୍ ଖାଲି କରିବା ପାଇଁ କୁହାଯାଇଛି। ଭାରତୀୟମାନେ ଖାଲି କରିବା ପାଇଁ ରୁଷିଆ ସେନା ସେଠାରେ ଆକ୍ରମଣକୁ ସ୍ଥଗିତ କରିଛି। ରାତି 9:30 ପରେ ପୁଣି ଜୋରଦାର ଆକ୍ରମଣ କରିବ ରୁଷିଆ। ଗତ 24 ଘଣ୍ଟାରେ 6ଟି ବିମାନ ଜରିଆରେ ୟୁକ୍ରେନ୍ ରାଜଧାନୀ କିଭ୍ରୁ 1377 ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଦେଶର ସବୁଠାରୁ ବଡ଼ କାର୍ଗୋ ବିମାନ C-17 globe ମାଷ୍ଟରକୁ ରୋମାନିଆ ସୀମାରେ ଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ପଠାଯାଇଛି। ହିଣ୍ଡୋନ୍ ଏୟାରବେସ୍ରୁ ଉଡ଼ାଣ ଆରମ୍ଭ କରିଛି C-17 globe master. ୟୁକ୍ରେନ୍ରେ ଫସିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ନେଇ ରୋମାନିଆ ଅଭିମୁଖେ ଯାତ୍ରା କରିଛି ଏହି ଭାରତୀୟ ବିମାନ। ପୋଲାଣ୍ଡ, ହଙ୍ଗେରୀ ଏବଂ ରୋମାନିଆ ଯିବ ଆଉ 3ଟି ଏୟାରକ୍ରାଫ୍ଟ।
That nearly 17,000 Indian nationals have left Ukraine's borders since our advisories were issued. This, of course, includes some Indians who had not registered with the embassy earlier. Flights under Operation Ganga have also increased sharply. During the last 24 hours, 6 flights have landed in India, taking the total number of flights that have landed in India to 15, and the total number of Indians who have returned on these flights to 3,352. I'm also happy to share that as many as 15 flights, remember 6 flights last 24 hours, but 15 flights are scheduled over the next 24 hours. Some of these are already actually en route. Indian Air Force aircraft have now joined Op Ganga with the first C-17 flight from Bucharest, expected to return to Delhi or land in Delhi from Bucharest later tonight.
ପଂଚାୟତ ସରୁ ସରୁ ପୌର ଭୋଟ। ଆଜିଠାରୁ ଆରମ୍ଭ ହେଲା ନାମାଙ୍କନ ଦାଖଲ। 7 ତାରିଖ ଯାଏଁ ଚାଲିବ। ପ୍ରଥମ ଦିନରେ ଅଧିକାଂଶ ଆଶାୟୀ କିଣିଛନ୍ତି ଫର୍ମ। ଏଥର ସିଧାସଳଖ ମେୟର ଏବଂ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଥିବାରୁ ତିନି ପ୍ରମୁଖ ରାଜନୈତିକ ଦଳ ମେୟର ଏବଂ ଅଧ୍ୟକ୍ଷ ପ୍ରାର୍ଥୀ ଚୟନ ପାଇଁ ଆରମ୍ଭ କରିଦେଇଛନ୍ତି କସରତ। କଟକ ମହାନଗର ନିଗମ ପାଇଁ ଗିରିବାଳା ବେହେରାଙ୍କୁ ମେୟର ପ୍ରାର୍ଥୀ କରିଛି କଂଗ୍ରେସ।
ଆରମ୍ଭ ହେଲା ପୌର ଫାଇଟ୍। ଚାଲିଲା ପ୍ରାଥମିକ ପର୍ବ ନାମାଙ୍କନ ଦାଖଲ। କିଏ ହେବେ କର୍ପୋରେଟର, କାଉନସିଲର, ନା ଚୂଡ଼ାନ୍ତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏଥର ପ୍ରଥମ ଥର ପାଇଁ ମେୟର ଓ ଅଧ୍ୟକ୍ଷ ସିଧାସଳଖ ନିର୍ବାଚନ ହେଉଥିବାରୁ ଆଗୁଆ ମେୟର ପ୍ରାର୍ଥୀଙ୍କ ନାଁ ହେଉଛି ଫାଇନାଲ। ଏ ରେସ୍ରେ ବିଜେଡି ବିଜେପି ଠାରୁ ପାଦେ ଆଗେଇ ଯାଇଛି କଂଗ୍ରେସ। କଟକ ମହାନଗର ନିଗମ ପାଇଁ ଗିରିବାଳା ବେହେରାଙ୍କୁ କଂଗ୍ରେସ କରିଛି ମେୟର ପ୍ରାର୍ଥୀ। କଂଗ୍ରେସ ଭବନରେ ତୁଙ୍ଗ ନେତାଙ୍କ ବୈଠକରେ ଗିରିବାଳାଙ୍କ ନାଁରେ ଲାଗିଛି ମୋହର।
ଏଥିସହ କଟକ ପାଇଁ ସମସ୍ତ କର୍ପୋରେଟରଙ୍କ ତାଲିକା ବି ପ୍ରସ୍ତୁତ କରାଯାଇଛି। ମେୟର ପ୍ରାର୍ଥୀ ହେବା ପରେ ଗିରିବାଳା କହିଛନ୍ତି, କଟକରେ ସମସ୍ୟାର ଲମ୍ବା ତାଲିକା, ତାକୁ ନେଇ ସେ ଲୋକଙ୍କ ପାଖକୁ ଯିବେ।
ଆମେ ଦୁର୍ନୀତିମୁକ୍ତ ଶାସନ କରିବୁ। ଆଗାମୀ ଦିନରେ ମୋର ଆଶା ଅଛି 59 ଗୋଟି ୱାର୍ଡ଼ରେ ବହୁତ ଭଲ ପ୍ରାର୍ଥୀ ମଧ୍ୟ ଆମର ବଛାଯାଇଛି। ଆଉ ସମସ୍ତଙ୍କୁ ନେଇକରି କଟକ ସହରର ଯେତେ ନେତୃବୃନ୍ଦ, ମୁରବୀ, ବ୍ଲକ କଂଗ୍ରେସ, ୱାର୍ଡ଼ କଂଗ୍ରେସ ଏବଂ ସମସ୍ତଙ୍କୁ ନେଇକରି ଆମେ ନିର୍ବାଚନକୁ ଓହ୍ଲାଇବୁ।
ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ତିନି ଦଳ ଖୋଜୁଛନ୍ତି ମେୟର ପ୍ରାର୍ଥୀ। ମହିଳାଙ୍କ ପାଇଁ ମେୟର ପଦବୀ ସଂରକ୍ଷିତ ଥିବାରୁ ଶାସକ ଦଳର କିଛି ନେତ୍ରୀଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ସେହିପରି ମେୟର ପଦ ପାଇଁ ବିଜେପି ସେଲିବ୍ରିଟି ଫେସ୍କୁ ସାମ୍ନାକୁ ଆଣିପାରେ ବୋଲି କୁହାଯାଉଛି। ଜଣେ ଦକ୍ଷ ମହିଳା ନେତ୍ରୀଙ୍କ ସନ୍ଧାନରେ ରହିଛି କଂଗ୍ରେସ। ଦଳର ଜଣେ ପୂର୍ବତନ ବିଧାୟିକା ପ୍ରାର୍ଥୀଙ୍କୁ ବାଛିବା ନେଇ ପ୍ରକାଶ ପାଇଛି କଳ୍ପନା ଜଳ୍ପନା।
ଏ ଦଳ ଉପରେ ସମସ୍ତ ଆଶା ଭରସା ଅଛି ଏବଂ ଏ ଦଳରୁ ଯିଏ ବି କ୍ୟାଣ୍ଡିଡେଟ୍ ହେବେ ସେମାନେ ଗୋଟେ ଇମ୍ପୋର୍ଟାନ୍ସ ରହିଛି। ସଠିକ୍ ଟାଇମ୍ରେ, ସଠିକ୍ ସମୟରେ, ଠିକ୍ ଟାଇମ୍ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ନାଁ ଦେବେ, ସେମାନେ ଯାଇକି ନୋମିନେସନ୍ କରିବେ।
ସବୁବେଳେ ଆପଣମାନେ ଦେଖିଛନ୍ତି, ଭୁବନେଶ୍ୱର ଭୋଟର ସମ୍ପୂର୍ଣ୍ଣ ଅଲଗା ଏବଂ ସେ ପ୍ରାର୍ଥୀ ଏବଂ କାର୍ଯ୍ୟକ୍ରମ, ବିଗତ ଦିନର କାର୍ଯ୍ୟକ୍ରମକୁ ଦେଖିକି ସେମାନେ ଭୋଟ ଦେଇଥାନ୍ତି। ମୁଁ ଭାବୁଛି ପଞ୍ଚାୟତର ସେମିତି ପ୍ରଭାବ କିଛି ପଡ଼ିବ ନାହିଁ।
ଅର୍ବାନ ନିର୍ବାଚନ ପାଇଁ କମିଟି ବସିଥିଲା। କମିଟି ବିଭିନ୍ନ ଦିଗ ଉପରେ ଆଲୋଚନା କରିଛି। କ୍ୟାଣ୍ଡିଡେଟ୍ କେମିତି ଫାଇନାଲ କରାହେବେ, କ୍ୟାଣ୍ଡିଡେଟଙ୍କ ଉପରେ ଚର୍ଚ୍ଚା ଚାଲିଛି। ଦିନେ 2 ଦିନ ଭିତରେ କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ।
ନାମାଙ୍କନ ଦାଖଲର ପ୍ରଥମ ଦିନରେ ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ତଥା ବିଏମ୍ସିର ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଫର୍ମ କିଣିଛନ୍ତି ଆଶାୟୀ ପ୍ରାର୍ଥୀ। ମେୟର ପାଇଁ ଧଳା ଓ କର୍ପୋରେଟରଙ୍କ ପାଇଁ ହଳଦିଆ ଫର୍ମ ଦିଆଯାଇଛି। ସେହିଭଳି ସିଏମ୍ସି କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଥିଲା ଆଶାୟୀଙ୍କ ଲମ୍ବା ଲାଇନ୍। ଅନେକ ପୁରୁଣା କର୍ପୋରେଟର ପ୍ରାର୍ଥୀପତ୍ର କିଣିଥିବା ବେଳେ କିଛି ନୂଆ ଆଶାୟୀ ବି ଥିଲେ ଲାଇନ୍ରେ। ମେୟର ପ୍ରାର୍ଥୀମାନେ ସିଏମ୍ସି କାର୍ଯ୍ୟାଳୟରେ ଏବଂ କର୍ପୋରେଟର ପ୍ରାର୍ଥୀମାନେ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ।
ଆଜି ଫର୍ମ ନେଇଛି ୱାର୍ଡ଼ ନମ୍ବର 14ରୁ କର୍ପୋରେଟର ପାଇଁ ଫର୍ମ ନେବା ପାଇଁ ଆସିଥିଲି। ମ୍ୟୁନିସିପାଲିଟି ଏଥର ଦଳ ବହୁତ ଭଲ ରେଜଲ୍ଟ କରିବ, କାରଣ ଆପଣମାନେ ଦେଖିଥିବେ ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ରେଜଲ୍ଟ କରାଗଲା, ତେଣୁ ତାଠୁ ଭଲ ହେବ ପୌର ନିର୍ବାଚନ।
ଆଶା ରଖିଛି ଏଥର ଭାରତୀୟ ଜନତା ପାର୍ଟି ମୋତେ 18 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ କରିବ। ପ୍ରାର୍ଥୀ କଲେ ଆମେ 18 ନମ୍ବର ପାଇଁ କିଛି କାମ କରିବୁ। 19 ଇଲେକ୍ସନ୍ MLA ଇଲେକ୍ସନରେ ମୁଁ ଦଳ ସହ କାମ କରି ଆସିଛି। 18 ନମ୍ବର ୱାର୍ଡ଼ ପାଇଁ ଲିଡ୍ ମଧ୍ୟ ଦିଆଯାଇଥିଲା 18 ନମ୍ବର ୱାର୍ଡ଼ରେ ବିଜେପିକୁ। ସେଥିପାଇଁ ଦଳ ମୋତେ ଆଶା କରିଛି ପ୍ରାର୍ଥୀ କରିବ।
କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପୌରାଞ୍ଚଳ କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇରେ ଆଶାୟୀମାନେ ଫର୍ମ କିଣିଛନ୍ତି। ପଟ୍ଟାମୁଣ୍ଡାଇ ପୌରାଞ୍ଚଳର 20ଟି ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 21ଟି ୱାର୍ଡରେ ହେବ ଭୋଟ। ବାଲେଶ୍ୱର ଜିଲ୍ଲାର 3ଟି ପୌରାଞ୍ଚଳ ଓ 2ଟି ବିଜ୍ଞାପିତ ପରିଷଦ ଅଞ୍ଚଳରେ ହେବ ନିର୍ବାଚନ। ପୌର ପରିଷଦ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ ପାଇଁ ହୋଇଛି ବ୍ୟବସ୍ଥା।
ମନୋନୟନ ପତ୍ର ଦେବା ପାଇଁ ଯାହା ଯାହା ବ୍ୟବସ୍ଥା ସବୁ ଅଛି, କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆକୁ ଆମେ କଡ଼ାକଡ଼ି ଭାବେ ପାଳନ କରୁଛୁ। ଆମକୁ ଆସିଷ୍ଟ କରିବା ପାଇଁ, ଇଲେକ୍ସନ ଅଫିସରଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କଲେକ୍ଟରେଟ୍ର ଷ୍ଟାଫ୍ମାନଙ୍କୁ ମଧ୍ୟ ନିୟୋଜନ କରାଯାଇଛି।
2 ତାରିଖରୁ 7 ତାରିଖ ଭିତରେ, ମାର୍ଚ୍ଚ 2ରୁ 7 ଭିତରେ ପ୍ରତ୍ୟହ 11 ଘଟିକାରୁ 3 ଘଟିକା ମଧ୍ୟରେ ନୋମିନେସନ୍ ଦାଖଲ କରାଯାଇପାରିବ।
7 ତାରିଖ ଯାଏଁ ଚାଲିବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ। ଏଥର ପ୍ରାର୍ଥୀଙ୍କୁ ନାମାଙ୍କନ ବେଳେ 2ଟି ସତ୍ୟପାଠ ଦେବାକୁ ହେବ। ପ୍ରଥମଟି ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ତାଲିକା ଓ ଅପରାଧ ମାମଲା। ଦ୍ୱିତୀୟଟି ସର୍ବାଧିକ 2ଟି ସନ୍ତାନ ଓ ଜଣେ ପତ୍ନୀ ସମ୍ପର୍କିତ ସତ୍ୟପାଠ। ଭୁଲ ତଥ୍ୟ ପ୍ରଦାନ କଲେ ନାକଚ ହେବ ନାମାଙ୍କନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଆଉ କିଛି ଖବର ଉପରେ ନଜର ପକାଇବା, ହେଲେ ସମୟ ଏକ ଛୋଟ ବ୍ରେକ୍।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିର ବିପୁଳ ବିଜୟ। ଶାସକ ଦଳ ସପକ୍ଷରେ ଯାଇଛି ପଞ୍ଚାୟତ ନିର୍ବାଚନର ଏକତରଫା ଫଳାଫଳ। ସମ୍ପୂର୍ଣ୍ଣ ହତାଶ ହୋଇଛନ୍ତି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। ମୋଟ 851 ଆସନ ମଧ୍ୟରୁ 765 ଆସନରେ ବିଜେଡି ବିଜୟୀ ହୋଇଛି। ବିଜେପିକୁ 42ଟି ଆସନ ମିଳିଥିବା ବେଳେ କଂଗ୍ରେସ ହାତକୁ ଯାଇଛି ମାତ୍ର 37ଟି ଆସନ। ସେହିପରି ଅନ୍ୟାନ୍ୟ 7ଟି ଆସନରେ ବିଜୟୀ ହୋଇଛନ୍ତି।
ସେହିପରି ଅଧିକାଂଶ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେଣୁ ରାଜ୍ୟର ଅଧିକାଂଶ ବ୍ଲକରେ ବି ବିଜେଡି ଗଢ଼ିବ ପଞ୍ଚାୟତ ସମିତି। ନିର୍ବାଚନ ଫଳାଫଳକୁ ନେଇ ବିଜେଡି କ୍ୟାମ୍ପ ଉତ୍ସାହିତ। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ସବୁବେଳେ ଲୋକଙ୍କ ସହ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭରସା କରିଛନ୍ତି ଲୋକେ। ଏହି ଫଳାଫଳ ଆଗାମୀ ପୌର ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ। ସେହିପରି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ବିଜେଡି ସବୁ ସମୟରେ ଲୋକଙ୍କ ସହ ରହିଛି, ଆଗକୁ ମଧ୍ୟ ରହିବ। ପଞ୍ଚାୟତ ନିର୍ବାଚନ ଫଳାଫଳ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କହିଛନ୍ତି, ଏହି ଫଳାଫଳ ଆଦୌ ଆଶ୍ଚର୍ଯ୍ୟ ହେବା ଭଳି କିଛି ନାହିଁ। ବିଜେଡି ଫିଲ୍ଡରେ ଥିଲା, ତେଣୁ ଜିତିଲା। ବିଜେଡିକୁ ଛାଡ଼ିଲେ କୌଣସି ଦଳ ଫିଲ୍ଡରେ ନଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ଗୋଟିଏ ବର୍ଷ ଆଗରୁ ପ୍ରସ୍ତୁତି କରିଥିଲା, ତେଣୁ ବିଜେଡି ଭଲ ଫଳ ପାଇଲା। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବିରୋଧୀଙ୍କ ପାଇଁ ଏହା ଏକ ଅତି ଚିନ୍ତାଜନକ ସ୍ଥିତି। ଏହି ନିର୍ବାଚନ ପରେ ବିରୋଧୀଙ୍କୁ ଆତ୍ମସମୀକ୍ଷା ଓ ଅନୁଚିନ୍ତନ କରିବାର ଆବଶ୍ୟକତା ରହିଛି। ସାଧାରଣ ଭାବେ ନ କରି ଗଭୀର ଭାବେ ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି। ଦଳୀୟ ପରିଚାଳନା, ନେତୃତ୍ୱ, ବ୍ଲୁ ପ୍ରିଣ୍ଟରେ କେଉଁଠି ତ୍ରୁଟି ରହିଲା, ତାର ଆତ୍ମସମୀକ୍ଷା କରିବା ଦରକାର। ଏହି ଫଳାଫଳ ବିରୋଧୀଙ୍କ ପାଇଁ ସତର୍କ ଘଣ୍ଟି। ପଞ୍ଚାୟତ ନିର୍ବାଚନ ଫଳାଫଳ ପୌର ଉପରେ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଜୟ। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଆସିଛି ଦୁଃଖଦ ଖବର। ୟୁକ୍ରେନ୍ ଖାର୍କିଭରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ନାଁ ନବୀନ ଶେଖରପ୍ପା। ତାଙ୍କ ଘର କର୍ଣ୍ଣାଟକ ବେଙ୍ଗାଲୁରୁ ବୋଲି ସ୍ପଷ୍ଟ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ନବୀନ ଶେଖରପ୍ପା ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଡାକ୍ତରୀ ପଢୁଥିଲେ। ଖାଇବା ଆଣିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଖାର୍କିଭ ଉପରେ ରୁଷ ସୈନିକ ପ୍ରବଳ ଗୁଳିମାଡ଼ କରିଛି। ପାୱାର ସବଷ୍ଟେସନଗୁଡ଼ିକୁ ନିଶାନା କରି ଏହି ଗୁଳିମାଡ଼ ହୋଇଥିଲା। ଏହି ସମୟରେ ନବୀନ ଶେଖରପ୍ପା ବାହାରକୁ ଯାଇଥିବା ବେଳେ ସେଠାରେ ଟଳି ପଡ଼ିଲେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡୁଛି କି ଖାର୍କିଭରେ ଗୁଳିଗୋଳା ମାଡ଼ରେ ଜଣେ ଭାରତୀୟ ଛାତ୍ରଙ୍କ ଜୀବନ ଚାଲିଯାଇଛି। ଏବେ ବି ୟୁକ୍ରେନରେ 16,000ରୁ ଅଧିକ ଭାରତୀୟ ହତର ଫସି ରହିଛନ୍ତି। ସେମାନଙ୍କ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ପୁଟିନ ସେନା ଚକ୍ରବ୍ୟୁହରେ ୟୁକ୍ରେନ୍, କିଭ୍ ମୁହାଁ ରୁଷିଆ ସେନା। ୟୁକ୍ରେନ୍ ଉପରେ ଲଗାତାର ଆକ୍ରମଣ ଜାରି ରଖିଛି ରୁଷିଆ। ଖୁବ୍ ଶୀଘ୍ର ରାଜଧାନୀକୁ ନିଜ ଦଖଲକୁ ନେବା ପାଇଁ ଚଳାଇଛି ପ୍ରୟାସ। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଏବେ ଅଧିକ ଆକ୍ରମଣାତ୍ମକ ହୋଇଉଠିଛି ରୁଷିଆ। ନିଜ ଲକ୍ଷ୍ୟ ପୂରଣ ନ ହେବା ଯାଏଁ ଏହି ଯୁଦ୍ଧ ଲାଗି ରହିବ ବୋଲି ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ରୁଷିଆର ଆକ୍ରମଣରେ 70ରୁ ଅଧିକ ୟୁକ୍ରେନ୍ ସୈନିକଙ୍କ ମୃତ୍ୟୁ ଘଟିଛି। ଖାର୍କିଭ୍ ଏବଂ କିଭ୍ ମଧ୍ୟରେ ଥିବା ଓଖରଟିକାର ଏକ ସାମରିକ ଆଡ୍ଡା ଉପରେ ରୁଷିଆ ସେନା ଆକ୍ରମଣ କରିଛି। ଏଥିରେ 70ରୁ ଅଧିକ ୟୁକ୍ରେନ୍ ସୈନିକ ନିହତ ହୋଇଛନ୍ତି। ସେହିପରି ସାଟେଲାଇଟ୍ ଚିତ୍ରଗୁଡ଼ିକରେ ଦେଖିବାକୁ ମିଳିଛି ଯେ 64 କିଲୋମିଟର ଲମ୍ବା ସାମରିକ ବାହିନୀ ୟୁକ୍ରେନ୍ ରାଜଧାନୀ କିଭ୍ ଅଭିମୁଖେ ଯାଉଛନ୍ତି। ଏଥିରେ ସେନା ଟ୍ରକ୍, ସଶସ୍ତ୍ର ଯାନ, ଟ୍ୟାଙ୍କ ଓ ଶତାଧିକ ସୈନିକ ଅଛନ୍ତି। ରୁଷିଆ ସେନା ଦାବି କରୁଛି ଯେ ଏହା ୟୁକ୍ରେନ୍ ବାୟୁସେନାକୁ ସମ୍ପୂର୍ଣ୍ଣ ଭାବେ ଦଖଲକୁ ନେଇସାରିଛି। ନାଗରିକମାନେ ତୁରନ୍ତ କିଭ୍ ଛାଡ଼ିଦେବା ପାଇଁ ରୁଷିଆ ଚେତାବନୀ ଦେଇଛି। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ରୁଷିଆ ସେନାକୁ ପୁଣି ଥରେ ଚେତାବନୀ।
ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଇଟାମାଟି ଥାନା ବଉଳାସାହି ଗାଁରୁ ବୋମା ଉଦ୍ଧାର ଏବଂ ଜବତ ବୋମା ଟାଇମ୍ ବମ୍ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କ ନାଁ ଗଣେଶ ସାହୁ ବୋଲି ଜଣାପଡ଼ିଛି। ଅନ୍ୟପଟେ ବୋମା ସହିତ ବନ୍ଧୁକ ରଖିଥିବା ଅଭିଯୁକ୍ତ ଗଣେଶକୁ ଅଟକ ରଖାଯାଇଛି ଏବଂ ସେ ବୋମା ସହିତ ବନ୍ଧୁକ ମଧ୍ୟ ରଖିଥିବା ଜଣାପଡ଼ିଛି। ଏହି ବଡ଼ ଅଘଟଣ ଘଟାଇବା ପୂର୍ବରୁ ମାଡ଼ି ବସିଛନ୍ତି ଗାଁ ଲୋକେ। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ନୟାଗଡ଼ ଇଟାମାଟି ଥାନା ବଉଳାସାହି ଗାଁରୁ ଆସୁଛି ଏହି ଖବର, ଯେଉଁଠି ଏକ ବୋମା ଉଦ୍ଧାର କରାଯାଇଛି ଏବଂ ଜବତ ବୋମାଟି ଏକ ଟାଇମ୍ ବମ୍ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାରେ ଅଭିଯୁକ୍ତ ଗଣେଶ ସାହୁକୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି। ବୋମା ସହିତ ବନ୍ଧୁକ ରଖିଛି ଅଭିଯୁକ୍ତ ଗଣେଶ। କୌଣସି ଏକ ବଡ଼ ଅଘଟଣ ଘଟାଇବା ପାଇଁ ଯୋଜନା ରହିଥିଲା ଏବଂ ତା ପୂର୍ବରୁ ଗାଁ ଲୋକେ ଗଣେଶକୁ ଅଟକ ରଖିଛନ୍ତି। ଅନ୍ୟପଟେ ପୋଲିସକୁ ଖବର ଦେବା ପରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବିସିସିଆଇ ଗ୍ରେଡେସନରେ ରାହାଣେ ଏବଂ ପୂଜାରାଙ୍କ ଅବନତି। ଗ୍ରେଡ୍ ଏରୁ ଗ୍ରେଡ୍ ବିକୁ ଖସିଲେ ଉଭୟ ରାହାଣେ ଏବଂ ପୂଜାରା। ସେଭଳି ଗ୍ରେଡ୍ ବିରୁ ଖସି ସିରେ ରହିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ଶାହ। ଗୋଟିଏ ବର୍ଷର ପ୍ରଦର୍ଶନ ଆଧାରରେ ଗ୍ରେଡେସନ ଘୋଷଣା କରିଛି ବିସିସିଆଇ। ଗତ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ସିରିଜ୍ରେ ଗୋଟିଏ ବି ଶତକ ହାସଲ କରିପାରିନଥିଲେ ଉଭୟ ରାହାଣେ ଏବଂ ପୂଜାରା। ସେଭଳି ରିଦ୍ଧିମାନ ଶାହଙ୍କର ପ୍ରଦର୍ଶନ ଖରାପ ଥିବାରୁ ବିସିସିଆଇ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ରାଜଧାନୀରୁ 7 ଲକ୍ଷ ଟଙ୍କାର ଗୋଲାପୀ ଜାଲ ନୋଟ୍ ଜବତ। ମାଷ୍ଟର କ୍ୟାଣ୍ଟିନ୍ ନିକଟ ଏକ ଦୋକାନ ପାଖରେ ଡିଲ୍ ଯୋଜନା ଚାଲିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିବା ସହିତ 39 ବିଡ଼ା 200 ଟଙ୍କିଆ ନୋଟ୍ ଜବତ କରିଛି ଖାରବେଳ ନଗର ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ଗଞ୍ଜାମର ହୋଇଥିବା ବେଳେ ସେମାନଙ୍କ ପାଖରୁ ପ୍ରିଣ୍ଟିଂ ମେସିନ୍ ସହିତ ଜାଲ କରୁଥିବା ସାମଗ୍ରୀ ଜବତ ହୋଇଛି। ଏମାନେ ଅସଲି ଟଙ୍କା ନେଇ ନକଲି ଟଙ୍କା ଦେଉଥିବା ଅଭିଯୋଗ ହୋଇଛି। କିଭଳି ଥିଲା ଏହି ଅପରେସନ, ଦେଖନ୍ତୁ ଏହି ରିପୋର୍ଟ।
ମହାତ୍ମା ଗାନ୍ଧୀଙ୍କ ଫଟୋ, 200 ଟଙ୍କା, ଅଶୋକ ସ୍ତମ୍ଭ ଷ୍ଟାମ୍ପ, ଭାରତୀୟ ରିଜର୍ଭ ବ୍ୟାଙ୍କ, ସବୁକିଛି ଅଛି ଏହି ନୋଟ୍ ଉପରେ। ବିଲକୁଲ ଅସଲି ନୋଟ୍ ପରି। ପ୍ରଥମେ ଦେଖିଲେ ଟିକିଏ ବି ସନ୍ଦେହ ହେବନି ଅସଲି ନା ନକଲି। କିନ୍ତୁ ଆପଣ ଏହାକୁ ଅସଲି ନୋଟ୍ ବୋଲି ବୁଝନ୍ତୁ ନାହିଁ।
ଟେବୁଲ ଉପରେ ଥିବା ବିଡ଼ା ବିଡ଼ା ନକଲି ଗୋଲାପୀ ନୋଟକୁ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଜବତ କରିଛି ଖାରବେଳନଗର ଥାନା ପୋଲିସ। ଯେତେବେଳେ ଏହି ନକଲି ଟଙ୍କାର ଗଣତି ହେଲା, ଏହା 7 ଲକ୍ଷ ବୋଲି ଜଣାପଡ଼ିଲା। ଆଉ ପୋଲିସ ନିକଟରେ ଛିଡ଼ା ହୋଇ ଫଟୋ ପୋଜ୍ ଦେଉଥିବା ଏହି ଦୁଇ ଯୁବକ ହେଲେ ଏହି ନକଲି ନୋଟର ଅସଲି ମାଲିକ। ନାମ ସତ୍ୟନାରାୟଣ ପୃଷ୍ଟି ଓ ଭୁଲା ପ୍ରଧାନ। ଉଭୟଙ୍କ ଘର ଗଞ୍ଜାମ ଜିଲ୍ଲାରେ। ଶୁଣନ୍ତୁ ଏହି ନକଲି ନୋଟ କିଭଳି ମାର୍କେଟକୁ ଚାଲାଣ ହେଉଥିଲା।
ଘଟଣା ଜଣାପଡ଼ୁଛି ଯେ ତାଙ୍କ ଭିତରେ ଦୁଇ ଜଣ ହେଉଛନ୍ତି, ଗୋଟେ ସତ୍ୟନାରାୟଣ ପୃଷ୍ଟି ଆଉ ଜଣେ ହେଉଛନ୍ତି ଭୁଲା ପ୍ରଧାନ। ସତ୍ୟନାରାୟଣ ପୃଷ୍ଟି ସେ 2020 ମସିହାରୁ ବିଭିନ୍ନ ଜବ୍ ଆସ୍ପିରାଣ୍ଟମାନଙ୍କୁ ନିଜକୁ ଗୋଟେ ବଡ଼ ଅଫିସର ଭାବରେ ନିଜକୁ ସେ ପରିଚିତ କରାଏ ଏବଂ ତାକୁ ଚାକିରି ଦେବାର ବାହାନା ଏବଂ ପ୍ରଲୋଭିତ କରିକି ସେମାନଙ୍କ ପାଖରୁ 2020 ମସିହାରୁ ସେ ଚିଟିଂ କରିଚାଲିଥିଲା।
ଗିରଫ ଦୁଇ ଅଭିଯୁକ୍ତଙ୍କ କଳା କାରନାମା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ସତ୍ୟ ଥିଲା ଏହି ରାକେଟର ମାଷ୍ଟରମାଇଣ୍ଡ। ୟୁଟ୍ୟୁବ ଓ ଗୁଗୁଲରୁ ଶିଖିଥିଲା ନକଲି ଟଙ୍କା ତିଆରି କରିବା ତରିକା। ଗଞ୍ଜାମ ଓ ଭବାନୀପାଟଣା ତିଆରି କରୁଥିଲେ ନକଲି ଟଙ୍କା। ଚାକିରି ଦେବାକୁ କହି ନେଉଥିଲା ଅସଲି ଟଙ୍କା। ହେଲେ ଚାକିରି ନ ଦେଇ କିଛି ଦିନ ପରେ ଲୋକଙ୍କୁ ଫେରାଉଥିଲେ ଏହିସବୁ ନକଲି ଟଙ୍କା, ତାହା ପୁଣି ସୁଧ ମୂଳ ସହ। ଢେଙ୍କାନାଳର ଜଣେ ଯୁବକଙ୍କୁ ଏମ୍ସିଏଲ୍ରେ ଚାକିରି ଦେବାକୁ କହି ତାଙ୍କ ପାଖରୁ ନେଇଥିଲେ 2.5 ଲକ୍ଷ ଟଙ୍କା। ଆଉ ଚାକିରି ନ ଦେବା ପରେ ତାଙ୍କୁ ଫେରସ୍ତ କଲେ 3.5 ଲକ୍ଷ ଟଙ୍କା। ସେହିଭଳି ବାଲିପାଟଣାରୁ ଜଣେ ବ୍ୟକ୍ତିଙ୍କୁ ବ୍ୟାଙ୍କରେ ଚାକିରି ଦେବାକୁ କହି ନେଇଥିଲେ 8 ଲକ୍ଷ ଟଙ୍କା। ତଦନ୍ତ ବେଳେ ଜଣାପଡ଼ିଛି, ମୁଖ୍ୟ ଅଭିଯୁକ୍ତ ସତ୍ୟର ଗଞ୍ଜାମରେ ଏକ କୋଚିଂ ସେଣ୍ଟର ରହିଛି। ତା ମୋବାଇଲରେ 60ଟି ଜବ୍ ୱେବସାଇଟ୍ ରହିଛି।
ଏମସିଏଲ୍ରେ ଚାକିରି ଦେବାର ପ୍ରଲୋଭନ ଦେଖେଇକି ତାଙ୍କଠୁ ଆଗରୁ ପଇସା ନେଇଥିଲେ ଏବଂ ତାଙ୍କୁ ଫେକ୍ ନୋଟ୍ ଦେଇକି ମଧ୍ୟ 3.5 ଲକ୍ଷ ତାଙ୍କ ପାଖରୁ ମଧ୍ୟ ଠକି ନେଇଥିଲେ। ଏହା ସହିତ ମଧ୍ୟ ଆଉ ଜଣେ ଲୋକ ବାଲିପାଟଣାର, ତାଙ୍କ ପାଖରୁ ମଧ୍ୟ ସେ 12 ଲକ୍ଷ ଟଙ୍କା ଏବଂ ଚାକିରି କରିବା ପ୍ରଲୋଭନ ଦେଖେଇକି 8 ଲକ୍ଷ ଟଙ୍କା, ଏମିତି ଭାବରେ ଦୁଇ ଜଣଙ୍କ ରିପୋର୍ଟ ଆମ ପାଖରେ ପହଞ୍ଚିଛି। ଆଉ ଏହା ସହିତ ମଧ୍ୟ ଆମେ ଏ ଘଟଣାର ତଦନ୍ତ କରୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ହଠାତ୍ ଦିନେ ମୋତେ ଫୋନ୍ କଲା, ସାର୍, ଆପଣ ଏବେ ଇଲେକ୍ସନ୍ ଗୋଟେ କାମ କରିପାରିବେ? ଆପଣ ମୁଁ ଛୋଟ ନୋଟ୍ ଗୁଡ଼ା ସବୁ କ୍ୟାରି କରିକି ନେବାକୁ ବଡ଼ ନୋଟ୍ ଗୁଡ଼ା ଅସୁବିଧା ଅଛି। ଦୁଇ ଜଣ ମିଶି କଲେକ୍ସନ୍ କରି ସେ କହିଲା 15 ଲକ୍ଷ ଟଙ୍କା ଦେବି ମୋତେ, 12 ଲକ୍ଷ ଟଙ୍କା ଆପଣ ମୋତେ ଫେରିବେ।
ଏବେ ପ୍ରଶ୍ନ ଉଠୁଛି, କେବେଠାରୁ ଏମାନେ ଜାଲ ନୋଟ୍ କାରବାର କରୁଥିଲେ? ଏବେ ସୁଦ୍ଧା କେତେ ଜାଲ ନୋଟ୍ ବଜାରକୁ ଛାଡ଼ିଛନ୍ତି? ଏମାନଙ୍କ ଗ୍ୟାଙ୍ଗରେ ଆଉ କିଏ ରହିଛି କି? 200 ଟଙ୍କିଆ ଜାଲ ନୋଟ୍ ଛାପିବା ପଛର କାରଣ କ'ଣ? ତଦନ୍ତ ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏପ୍ରିଲ ମାସରେ ହେବ ଓଜେଇ ମେନ୍ ପରୀକ୍ଷା। ଏଥର ଚାରିଟି ବଦଳରେ ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା। ଏପ୍ରିଲ 16ରୁ 21 ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ ମେ 24ରୁ 29 ତାରିଖ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଦୁଇଟି ସିଟିଂରେ ହେବ ପରୀକ୍ଷା। ଏପ୍ରିଲ ମାସରେ ଓଜେଇ ମେନ୍ ପରୀକ୍ଷା ହେବ। ଏନେଇ ଚାରିଟି ବଦଳରେ ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା। ଏପ୍ରିଲ 16 ତାରିଖରୁ 21 ତାରିଖ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବ। ଏନେଇ ସୂଚୀ ଘୋଷଣା କରାଯାଇଛି। ସେଭଳି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେ 24ରୁ 29 ତାରିଖ ପର୍ଯ୍ୟନ୍ତ ହେବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଅର୍ଥାତ୍ ପୁରା ମାସ ମାର୍ଚ୍ଚ 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଜାରି ରହିବ। ପରବର୍ତ୍ତୀ ସମୟରେ ଦୁଇଟି ସିଟିଂରେ ହେବ ପରୀକ୍ଷା। ବୁଲେଟିନ୍ରେ ସମୟ ସରିଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।